ମୋ ବିରୁଦ୍ଧରେ ମିଛ ସାକ୍ଷୀ ନେଇ ତୁ ମୋତେ କାଠଗଡ଼ାରେ କାହିଁକି ଛିଡ଼ା କରିଥିଲୁ? ଅଦାଲତକୁ ନ୍ୟାୟର ମନ୍ଦିର ବୋଲି କୁହାଯାଏ, କିନ୍ତୁ ତୁ ସେ ମନ୍ଦିରରେ ଅନ୍ୟାୟ କରିଛୁ, ଅନ୍ୟାୟ। ବାସ୍, ଆଉ 2 ମିନିଟ୍ ରୁହ ଜେଜେମା। ଏ ଘରୁ କେହି ନା କେହି ତ ଏଥିରେ ନିଶ୍ଚୟ ଯିବେ। ନା ତୁ ଯିବୁ ନା ମୁଁ, କିନ୍ତୁ ଜଣକୁ ତ ଏ ଘର ଛାଡ଼ି ଯିବାକୁ ହିଁ ପଡ଼ିବ।
କିଏ ଯିବ? ତୁ କାହା କଥା କହୁଛୁ?
ଇଏ ଏ ରିଚାକୁ ଆଜି ଘର ଛାଡ଼ି ଯିବାକୁ ହିଁ ପଡ଼ିବ। ଓକିଲ ବାବୁ, ଭିତରକୁ ଆସନ୍ତୁ।
ତା ମାନେ ଏ ଓକିଲ ଏମାନଙ୍କୁ ସବୁ କିଛି କହିଦେଇଛି।
କ'ଣ ଏବେ କିଛି ନୂଆ ନାଟକ ଷ୍ଟାର୍ଟ କରିବାକୁ ଯାଉଛୁ ତୁ?
ନାଟକ ନୁହେଁ ରିଚା, ପର୍ଦ୍ଦାଫାଶ କରିବାକୁ ଯାଉଛି। ଅନୁରାଗ, ମୋ ବିରୁଦ୍ଧରେ ଅଦାଲତରେ ଯେଉଁ ଦୁଇ ଜଣ ସାକ୍ଷୀ ଦେଇଥିଲେ ଯେ ମୁଁ ସୁପର ମାର୍କେଟରୁ ଛୁରୀ କିଣିଥିଲି ଆଉ ଗୁପଚୁପବାଲାକୁ ଯେତେବେଳେ ଆଡ୍ରେସ୍ ପଚାରୁଥିଲି ସେ ଛୁରୀଟା ମୋ ପକେଟରୁ ଖସି ତଳେ ପଡ଼ିଯାଇଥିଲା, ସେମାନେ ଦୁଇ ଜଣ ମୋ ବିରୁଦ୍ଧରେ ମିଛ ସାକ୍ଷୀ ଦେଇଥିଲେ। ଆଉ ଏ ମିଛ ସାକ୍ଷୀ ଦେବା ପାଇଁ ନା ସେମାନଙ୍କୁ ଟଙ୍କା ଲାଞ୍ଚ ଆକାରରେ ଦିଆଯାଇଥିଲା। ଜାଣିବାକୁ ଚାହୁଁଛୁ ଏସବୁ କାହାର କାମ? ଜାଣିବାକୁ ଚାହୁଁଛୁ?
ଏଇ, ଏ ଫାଲତୁ କଥା ବନ୍ଦ କର। ଅନୁରାଗ, ତୁ ଆର ଫାଲତୁ କଥା ଉପରେ ବିଶ୍ୱାସ କରେନି।
ତତେ ଶୁଣିବାକୁ ପଡ଼ିବ ରିଚା, କାହିଁକି ନା ଯିଏ ଯେମିତି କର୍ମ କରେ ତାକୁ ସେମିତି ଫଳ ମିଳେ। କର୍ମର ଫଳ ଇଏ, କର୍ମର ଫଳ।
ହଁ, ଇଏ ରିଚା ମ୍ୟାଡ଼ାମ ମୋତେ ମିଛ ସାକ୍ଷୀ ଯୋଗାଡ଼ କରିବା ପାଇଁ ଟଙ୍କା ଦେଇଥିଲେ।
ଅନୁରାଗ, ତୁ ଏମାନଙ୍କ କଥାକୁ ଜମାରୁ ବିଶ୍ୱାସ କରନି। ତୋ ମାଇଣ୍ଡ ୱାଶ୍ କରିବା ପାଇଁ ଇଏ ଗୋଟେ ନୂଆ ନାଟକ ଚଲେଇଛନ୍ତି ଆଉ ଓକିଲକୁ ଟଙ୍କା ଦେଇ ମୋତେ ଦୋଷୀ ସାବ୍ୟସ୍ତ କରିବାକୁ ଚାହୁଁଛନ୍ତି, କାହିଁକି ନା ମୁଁ ଏଠୁ ଚାଲିଗଲେ ଏମାନଙ୍କ ରାସ୍ତା ସଫା ହେଇଯିବ। ତୁ ଏମାନଙ୍କ କଥାକୁ ଜମାରୁ ବି ବିଶ୍ୱାସ କରନି।
ତତେ ଛାଡ଼ିଦେଲେ ଏଠି କେହି ମିଛ କହୁନାହାନ୍ତି ରିଚା। ଜଣେ ଲୋକ ତା ନିଜକୁ ଯେତେ ପରିବର୍ତ୍ତନ କରିବାକୁ ଚେଷ୍ଟା କଲେ ବି ତା ସ୍ୱଭାବ କେବେ ହେଲେ ପରିବର୍ତ୍ତନ ହୁଏନି। ସେଇଥିପାଇଁ କଥାରେ ଅଛି, ଘୁଷୁରୀ ପ୍ରକୃତି ପଙ୍କରେ ଲୋଟେ ଆଉ ମଣିଷ ପ୍ରକୃତି ମଲେ ତୁଟେ। ତୁ ତୋ ପ୍ରକୃତି ଛାଡ଼ିପାରିବୁନି ରିଚା। ତୁ କ'ଣ କରିପାରୁ, କୋଉ ସୀମା ପର୍ଯ୍ୟନ୍ତ ଯାଇପାରୁ, ସେ କଥା ମୋତେ ଭଲ ଭାବରେ ଜଣା। ମୁଁ ତୋତେ ଭଲ ଭାବରେ କହିଦେଉଛି, ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ି ଚାଲିଯା, ଯା।
ମୁଁ ଏବେ କ'ଣ କରିବି, କ'ଣ କରିବି ମୁଁ?
କ'ଣ ଭାବୁଛୁ ରିଚା?
ମୋ ବିରୁଦ୍ଧରେ ଯେଉଁ ଦୁଇ ଜଣ ସାକ୍ଷୀ ଦେଇଛନ୍ତି ସେମାନଙ୍କୁ ତୁ ଜୀବନରୁ ମାରିଦେବୁ, ଏହା ଭାବୁଛୁ ନା? ସେ ଦୁଇ ଜଣ ଲୋକଙ୍କୁ ମାରିଦେଲେ ମୁଁ କୋର୍ଟରେ କ'ଣ ପ୍ରମାଣ ଦେବି, ରାଇଟ୍? କିନ୍ତୁ ଗୋଟେ କଥା ମନେ ରଖ, ତୁ ସେ ଦୁଇ ଜଣଙ୍କୁ ମାରିପାରିବୁନି, କାହିଁକିନା ମୁଁ ସେ ଦୁଇ ଜଣଙ୍କୁ ଏମିତି ସେଫ୍ଟି ଜାଗାରେ ରଖିଛି ତୁ ତାଙ୍କର ପତ୍ତା ବି ପାଇବୁନି। ଏମିତି ମିଛରେ ଘର କରିବାରେ ତୋର ଅଭ୍ୟାସ ହେଇଗଲାଣି ରିଚା। ଏବେ ତୁ କୋର୍ଟରେ କହିବୁ ମୋ ବିରୁଦ୍ଧରେ ମିଛ ସାକ୍ଷୀ ନେଇ ତୁ ମୋତେ କାଠଗଡ଼ାରେ କାହିଁକି ଛିଡ଼ା କରିଥିଲୁ। ଅଦାଲତକୁ ନ୍ୟାୟର ମନ୍ଦିର ବୋଲି କୁହାଯାଏ, କିନ୍ତୁ ତୁ ସେ ମନ୍ଦିରରେ ଅନ୍ୟାୟ କରିଛୁ, ଅନ୍ୟାୟ।
ଅନୁରାଗ, ଅନୁରାଗ, ତୁ ଚୁପ୍ କାହିଁକି? ତୁ ଆ କଥା ଶୁଣିକି ଚୁପ୍ କାହିଁକି ଛିଡ଼ା ହେଇଛୁ? ଇଏ ଗୋଟେ ପରେ ଗୋଟେ ମିଛ କହି ଚାଲିଛି, ତୁ ତାକୁ ତାର ଉତ୍ତର ଦଉନୁ କ'ଣ ପାଇଁ? ଏ ଫ୍ରଡକୁ ଏବେ ଏ ଘରୁ ଗଳା ଧକ୍କା ମାରି ବାହାର କର।
ବାସ୍ ରିଚା, ବାସ୍। ମୋ ନାତି ଅକ୍ଷୟ କ'ଣ କହିଲା ତୁ ଶୁଣିପାରିଲୁନି? ଯେତେ ଶୀଘ୍ର ପାରୁଛୁ ମୋ ଘର ଛାଡ଼ି ଚାଲିଯା। ତା ନହେଲେ ଗଳା ଧକ୍କା ମାରି ତତେ ଘରୁ ବାହାର କରିଦେବି।
କ'ଣ ରିଚା ମ୍ୟାଡ଼ାମ, ଆପଣ ନିଜେ ଘରୁ ବାହାରିବେ ନା ଧକ୍କା ଖାଇବେ?
ଭାଇ, ଆମେ କୋର୍ଟରେ ପେଶ କରିବା ପୂର୍ବରୁ ରିଚା ପ୍ରଧାନ ଯଦି କୁଆଡ଼େ ଫେରାର ହେଇଯାଏ ତାହେଲେ ତ ବଡ଼ ପ୍ରୋବ୍ଲେମ୍ ହେଇଯିବ।
ରାଇଟ୍।
ଏ ରିଚା ପ୍ରଧାନ ତମମାନଙ୍କୁ ଡରିକି ଫେରାର ହବ? ଏବେ ତ ଏଠୁ ଚାଲି ଯାଉଛି, ହେଲେ ମୁଁ ନିଶ୍ଚୟ ଫେରିବି ମିଷ୍ଟର ଫ୍ରଡ ଅକ୍ଷୟ ପଟ୍ଟନାୟକ। ଆଉ ସେତେବେଳେ ମୁଁ ବି ଦେଖିବି କୋର୍ଟରେ ମୋର କିଏ କଣ କରିବ। ଆସୁଛି, ଆସୁଛି ମୁଁ। ଜେଜେମା, ମତେ ଏ ଘରୁ ଗଳା ଧକ୍କା ମାରି ବାହାର କରିବା କଥା କହି ତମେ ବହୁତ ବଡ଼ ଭୁଲ କରିଛ। ତମର ଏ କଥା ମତେ ଶକ୍ତ ଚାପୁଡ଼ା ମାରିଲା ଭଳି ଲାଗିଛି, ଆଉ ଏ ଚାପୁଡ଼ାର ପ୍ରତିଧ୍ୱନି ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ଏ ଘରର ପ୍ରତ୍ୟେକ କୋଣରେ ଆଉ ପ୍ରତ୍ୟେକ ଲୋକଙ୍କୁ ଶୁଣାଯିବ। ଏଥର ଆସୁଛି ମୁଁ, ରେଡି ହେଇଯାଇଥାଅ।